ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ରାଜଧାନୀରେ ସିରିଜ ମନ୍ଦିର ଲୁଟ୍। ମନ୍ଦିରରୁ ସୁନାମୂର୍ତ୍ତି ଲୁଟିଲେ ଲୁଟେରା। ପୋଲିସକୁ ଭୟ ନାହିଁ, ବେଧଡ଼କ ବେଫିକର ଆସିଲେ, ମନ୍ଦିରରେ ପଶିଲେ, ଲୁଟ୍ କରି ଚାଲିଗଲେ। ରାଜଧାନୀରେ ମନ୍ଦିର ଲୁଟ୍ର ଦୃଶ୍ୟକୁ କଏଦ କରିଛି ସିସିଟିଭି କ୍ୟାମେରା। କୋଟି କୋଟି ଟଙ୍କାର ଠାକୁରଙ୍କ ସୁନା ମୂର୍ତ୍ତି ଚୋରି କରି ଚମ୍ପଟ ମାରିଲେ ଲୁଟେରା। ରାଜଧାନୀ ଛାତି ଉପରେ ଗୋଟିଏ କି ଦୁଇଟି ନୁହେଁ, ପଟିଆ ଗାଁର ୩ଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ୪ ଦୁର୍ବୃତ୍ତ ପଶି ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିରରୁ ଲୁଟ୍ କରିଥିବା ଜଣାପଡ଼ିଛି। ଲୁଟେରାଙ୍କ ଭିତରେ ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ଜନ୍ମ ହେଲା ଦିନଠୁ ଏବେ ନୀଳକଣ୍ଠ ମନ୍ଦିର କେବେ ଚୋରି ହେବା, ପଟିଆ ଗାଁରେ ଚୋରି ହେବା ଆମେ କେବେ ଜାଣିନଥିଲୁ। ଏଇଟା ପ୍ରଥମ ଥର ପାଇଁ ହେଲା। ହଁ, ୩ଟା ମନ୍ଦିର ଆମ ପଟିଆ ଗାଁରେ ଚୋରି ହେଇଛି।
ସକାଳ 6ଟା ଯେତେବେଳେ ମନ୍ଦିରର ପୂଜକ ଆମକୁ ଜଣେଇଲେ, ଆମେ ପୋଲିସକୁ ଅବଗତ କରେଇଲୁ। ତାପରେ ପୋଲିସ ଆସି ତାର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ କ୍ୟାମେରା ତାର ଦେଖିବାରେ ଏବେ ବି ଅଛନ୍ତି। ଆଗକୁ ଏଇଟା ନିଶ୍ଚିତ ଧରା ହେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି।
ମା ଭଦ୍ରକାଳୀଙ୍କ ମନ୍ଦିରରୁ ଲୁଟ୍, ଲୁଟେରାଙ୍କୁ କାବୁ କଲା ପୋଲିସ। ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ଏପ୍ରିଲ ୫ ତାରିଖ ବିଳମ୍ବିତ ରାତିରେ କଳାକନା ବୁଲାଇଥିଲେ ଲୁଟେରା। ମାଙ୍କ ସୁନା ଗହଣା ସହିତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରି ଦୁଇ ଚୋରଙ୍କୁ ବାନ୍ଧିଛି। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତ ବରାଟାଡ଼ି ଗାଁର ମା ମଙ୍ଗଳାଙ୍କ ମନ୍ଦିରରୁ ଲୁଟପାଟ ହୋଇଛି। ମାର୍ଚ୍ଚ ୧୬ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ପୋଲିସ ତଦନ୍ତ ଚଳାଇଛି, ହେଲେ ଲୁଟେରା ଧରାପଡ଼ିନାହାନ୍ତି।
ମନ୍ଦିର ଚାରିପଟେ ଘର, ଏଠି ସେମିତି କିଛି ସିକ୍ୟୁରିଟି ଥ୍ରେଟ୍ ନାହିଁ। ତାପରେ ବି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ପ୍ରାଇଭେଟ୍ ସିକ୍ୟୁରିଟି ରହିବା, ଆମର ହୋମଗାର୍ଡ଼ ହେନ୍ସଫୋର୍ଥ, ଆମର CCTV କିଛି ଅଛି କିନ୍ତୁ ଅଚଳ ଅଛି। ତେଣୁ ସେଗୁଡ଼ା ସବୁ କାର୍ଯ୍ୟକ୍ଷମ କିଆଯିବ। ତାପରେ ପୁଣି ଆମର ଯେଉଁ ରହିଲେ ହୋମଗାର୍ଡ଼ସକୁ ଆମେ ଡେପ୍ଲୟ କରିବୁ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ଯାହା ଯେତିକି ହେଇପାରିବ ସିକ୍ୟୁରିଟି ମେଜର୍ସ ନିଆଯିବ।
ମନ୍ଦିର ସମ୍ପତ୍ତି ଠାକୁରଙ୍କ ସମ୍ପତ୍ତି, ତେଣୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମନ୍ଦିରରେ ଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେତେ କଡ଼ା ନାହିଁ। ଆଉ ଏହାର ଫାଇଦା ଉଠାଉଛନ୍ତି ଲୁଟେରା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବସ୍ତାରୁ ରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।